ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି
ସରକାର ଏସି ରୁମ୍ରେ ଶୋଇଥିଲା ବେଳେ ଆମେ ଆଜି ଜୁନିୟର ଶିକ୍ଷକମାନେ ରାଜରାସ୍ତାରେ 45 ଡିଗ୍ରୀ ତାପମାତ୍ରା ତାତିଥିଲା ବେଳେ ଆମ ମଧ୍ୟରୁ ଆମର ଜଣେ ଭଉଣୀ ଆଜି ବେହୋସ ହେଇକି ପଡ଼ିଗଲା ପରେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ ଏବଂ ସମସ୍ତେ ଦେଖନ୍ତୁ ସେ କ'ଣ କହୁଛନ୍ତି।
ଭଲ ଲାଗୁଛି ତ?
ମ୍ୟାଡ଼ାମ, ଟିକେ ଭଲ ଲାଗୁଛି ଆପଣଙ୍କୁ? କୁହନ୍ତୁ, ଆପଣ କ'ଣ ପାଇଁ ଆଜି ଏତେ ଅସୁସ୍ଥ ହେଇଛନ୍ତି କୁହନ୍ତୁ।
ସରକାର ଏତେ ଜୁନିୟର ଶିକ୍ଷକଙ୍କ ପାଇଁ ଏତେ ଅନ୍ୟାୟ କରୁଛନ୍ତି। ମୋର ଛୋଟ ଛୁଆ ଛାଡ଼ିକି ବି ଆସିଛି, ମୋର ହାଇ ବିପି, ଫିର୍ ବି ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ। ଆମର ଗୋଟିଏ ଦାବି, ସରକାର ଆମକୁ କାହିଁକି ଆମ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛି? ହାଇସ୍କୁଲ ମାନଙ୍କ ପାଇଁ, ତାଙ୍କ ପାଇଁ ପଇସା ଅଛି, ଆମ ପାଇଁ ନାହିଁ। ଆଜି 44 ଡିଗ୍ରୀ ଟେମ୍ପରେଚରରେ ମୋ ହାଇ ପ୍ରେସର ଛୋଟ ଛୁଆକୁ ଛାଡ଼ିକି ଆସିଛି। ଆସିଲା ପରେ ମୁଁ ଦେହ ଏତେ ଜୋର ପେନ୍ ହେଉଛି ଯେ ସାନ ଭାଇ ଭଉଣୀଙ୍କ ସହଯୋଗରେ ମୋତେ ମେଡ଼ିକାଲ ନିଆଯାଉଛି।
କ୍ୟାପିଟାଲ ହସ୍ପିଟାଲ ଆମେ ପହଞ୍ଚିବା ଏବେ।
ପହଞ୍ଚିବା, ପହଞ୍ଚିବା ଦିଦି।
ପହଞ୍ଚିବା। ଆପଣ ଛାତି
ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆମର ଦୁଇ ଦଫା ଦାବିକୁ ପୂରଣ କରନ୍ତୁ, ଜୁନିୟର ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ପଛା ଉଚ୍ଛେଦ ଏବଂ ଆମର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା। ଏଇ ଦୁଇଟି ସରକାରଙ୍କୁ ଆମର ଅନୁରୋଧ, ଆମ ଦାବିକୁ ପୂରଣ କରାଯାଉ।
ମାନି ନିଅ, ମାନି ନିଅ।
ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ବସିଯାଆନ୍ତୁ। ଶୁଣନ୍ତୁ, ଆମେ 2 ଦିନ ପାଇଁ ଆସିନେ କି ଗୋଟେ ଦିନ ପାଇଁ ଆସିନେ। ଆମର ଯେପର୍ଯ୍ୟନ୍ତ ହକ୍ ହାସଲ ନ ହେଇଛି, ଆମେ ରାଜରାସ୍ତା ଛାଡ଼ିବାନି। ଛାଡ଼ିବା କି? ଛାଡ଼ିବା କି? ଏ ଆନ୍ଦୋଳନ ଗୋଟେ ଦିନିଆ ନୁହଁ। ସରକାର ଯେତେ ପର୍ଯ୍ୟନ୍ତ ମାନିବେନି, ଆମକୁ ଶେଷ ପର୍ଯ୍ୟନ୍ତ ଏଠି ରହିକିରି ବସିବାକୁ ପଡିବ। ଆପଣମାନେ ବସିବେ ତ? ଆମେମାନେ ଆପଣଙ୍କ ସାଥିରେ ଅଛୁ, ଆପଣମାନେ ରହିବେ ତ? ଆପଣଙ୍କର ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ ସାଙ୍ଗରେ ରହିବେ ତ? ଏଇଆ ସଂକଳ୍ପ କରନ୍ତୁ। ଏଇଠି ଭାତ ଡାଲି ରୋଷେଇ କରିବେ। ଯେପର୍ଯ୍ୟନ୍ତ ରେଗୁଲାର ନ ହେଇଯାଏ, ରାଜରାସ୍ତା ଛାଡ଼ିବେନି। ଯଦି ଛାଡ଼ିକି ଯିବେ, ତାହେଲେ ଦୋଷ ଆପଣଙ୍କର, ସରକାରଙ୍କର ନୁହଁ। କାହାର ଦୋଷ? ଆମର। ତେଣୁ ଆମେ ଏଠି ରହିବା, ସେ ପର୍ଯ୍ୟନ୍ତ ରହିବା ଯେପର୍ଯ୍ୟନ୍ତ ଆମର ଦାବିକୁ ସରକାର ହାସଲ ନ କରିଛନ୍ତି।